ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ
କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ।
ନୂଆ କରି ବାଟେ ଗଲେ,
ନୂଆ କରି ବାଟେ ଗଲେ,
ଝୁଣ୍ଟି ପଡୁଛି ହୋ ଗଉଡ଼ୁଣୀ ବୋଲି
କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ।
ମୁଣ୍ଡରେ ପଖାଳ କଂସା ନକ, ରହେ ଲୋକ ହସା ନକ, ରହେ ଲୋକ ହସା।
ମୁଣ୍ଡରେ ପଖାଳ କଂସା ନକ, ରହେ ଲୋକ ହସା ନକ, ରହେ ଲୋକ ହସା।
ଘଟଣାରେ ବାର ବେଳ,
ଘଟଣାରେ ବାର ବେଳ,
ଗଡ଼ି ଯାଉଛି ଗୋ ଗଉଡ଼ୁଣୀ ବୋଲି।
କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ।
ରେ ହେଲା ହାଜର, ହେ ଦାଣ୍ଡ ରେ ହେଲା ହାଜର।
ରହିଜଳ ସାହୁକାର ଦାଣ୍ଡ ରେ ହେଲା ହାଜର, ହେ ଦାଣ୍ଡ ରେ ହେଲା ହାଜର।
ରାସ୍ତାରେ ଚାଲିବା ପାଇଁ, ରାସ୍ତାରେ
ଚାଲିବା ପାଇଁ,
ଲାଜ ମାଡୁଛି ଗୋ ଗଉଡ଼ୁଣୀ ବୋଲି।
କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ।
ଧୋଇତମ
ବଡ଼ ମନ୍ଦ ଶାଶୁ ଦାଣ୍ଡ ଦିଏ ଦଣ୍ଡ, ହେ ଶାଶୁ ଦାଣ୍ଡ ଦିଏ ଦଣ୍ଡ।
ହୋଇତମ ବଡ଼ ମନ୍ଦ ଶାଶୁ ଦାଣ୍ଡ ଦିଏ ଦଣ୍ଡ, ହେ ଶାଶୁ ଦାଣ୍ଡ ଦିଏ ଦଣ୍ଡ।
ରହିବା ପାଇଁ
ଗୃହରେ ରହିବା ପାଇଁ,
ଡର ମାଡୁଛି ଗୋ ଗଉଡ଼ୁଣୀ ବୋଲି ମତେ।
କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ହୋ ଗଉଡ଼ୁଣୀ ବୋଲି ମତେ।
ହଇ କେ ଚାନ୍ଦେ ଇମା ଅଡ଼ିକି ହଉଛି।
ହୁଁ। ହେଲା ଲୋ ଝିଅ।
ହଇ କେ ଚାନ୍ଦେ।
ଆଚ୍ଛା।
ଆମର ଟାଙ୍କୁ ଦେଖି ଦେଖିବା।
ଆମର ଟାଙ୍ଗୁ ଗଛରେ।
କଣ ହେଲା? ଏ ଆମ୍ବ କଥା କହନି ଏ।
ଆଉ?
ମୋ ପିଲାର ନାନା।
ତୁ ଏବେ ପିଲାର ମା ହେଲୁଣି?
ଆପଣ କଣ ଦେଖାଯାଉନି କି ହବାର?
ଆଉ ଜଣା ଯାଉଛି।
ହଁ।
ହଇଲ ଝିଅ।
ହଁ।
ଏଠାକୁ ଜଣେ ଗଉଡ଼ ଆସିଥିଲା।
ଆଚ୍ଛା।
ତୋର ଘଟଣା ବିଳମ୍ବ ଦେଖି ସେ ସାଇବ ଭାଇନା ତୁଲେ ପଳେଇଲା ସଣ୍ଡିଅରକୁ କଣ କାଟିବାକୁ।
ହଁ। ସାଇବ ଭାଇନା ସହିତ। ହଇ କେ ସାନ୍ତେ, ମୋ ଘଇତାରେ ସେ ବୁଦ୍ଧି ଅଛି ବା।
ଅଛି।
ଯେତେବେଳେ ମାଗଣା ମିଳିବ ନା, ମୋ ଘଇତା ତାଙ୍କ ପଛରେ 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 ଗୋଡେଇବ ଆଉ।
ହଁ।
ହଁ, ମାଣିଆ ବୋଲେ ମୋ ଘଇତା ଛାଡିବନି।
ସତୀ।
ଆସିଲା ତ ସେ ସାଇବ ଭାଇନାର ପଛେ ପଛେ ଆଗ ଖାଲି ହଉଥିଲା ଆଉ।
ସେ ସାଇବଲ ତ ନମ।
ମଉଲ ବାଟି ପଳଉଥିଲେ ହଳଦୀ ଯାକ।
ହଁ ବା, ସାଇବଲ ହଇଲ ଝିଅ।
ମଉଲ ବାଟି ପଳେଇଥିଲେ ହଳଦୀ ଯାକ।
ସାଇବ ଭାଇନା ତ ମଉଲି ବାଟିରେ ଦୌଡ଼ିବ ଆଉ।
ଆଉ ମୋ ଘଇତାରେ ହେଲେ ସେ ବୁଦ୍ଧି ଅଛି ଆଉ।
ଅଛି।
ହଳଦୀ ଯାକ ସାଙ୍ଗେ ହେଇକି ପଳେଇଥିଲେ ଆଉ।
ହଇଲ ଝିଅ।
ହଁ।
ଡାକେ, ପାଇବୁ।
କି ମା, ପାଇଲେ ମୁକ୍ତା ହେଇଯିବି, କଣ ପାଇବି?
ହେ, ତୋ ସ୍ୱାମୀକୁ ପାଇବୁ।
ଆଉ ସେପରି କହୁନ ତାହେଲେ ଠିକ ଅଛି, ମୋ କହ୍ନେଇର ବାପକୁ ଡାକୁଛି।
ଡାକେ।
ହାଇ କେ କହ୍ନେଇର ବାପ।
ହଇଲା ଗାଜିଆର ମା।
ହଏ କୁଣ୍ଡିଆର ନାନା।
ହଇଲା ଜାତୀୟର ମା।
ଏ ରାମପୁଅର ବାପା, ଇଆଡ଼େ ଆସ।
କାକର ପଡ଼ିଯିବ ଘୋଡ଼ା ଲୋ, କାକର ପଡ଼ିଯିବ ଘୋଡ଼ା।
ହଁ, ଏ ଘୋଡ଼େଇକି ଆଣିଛି, ଆସ ଆସ, ଉପର।
ଘୋଡ଼ା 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 ଲୋ, ଭଲକିରି ଘୋଡ଼ା।
କି ଘଡ଼ି କରିଦେଇଛି ରେ ବାପା।
ଆଉ ଘଟ।
କରିଛି ନା ବିଧାତା।
ଗାଦିଆର ମା, କୁଲିଆର ମା।
ଆଉ ମତେ କି ପାଗଳ ଲୋଡ଼ା ଗଉଡ଼ ବୁଢ଼ା ଗୋ, ମତେ କି ପାଗଳ ଲୋଡ଼ା।
ଗୌଡ଼ ବୁଢ଼ା ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ମତେ କି ପାଗଳ ଲୋଡ଼ା।
ଘରେ ତହୁ କଣ ନାହିଁ ଗହେରେ ଚନ୍ଦରା କି ପାଇଁ, ଗହେରେ ଚନ୍ଦରା କି ପାଇଁ।
ଘରେ ଚୌଖାନ ନାହିଁ ଗରେ ଚନ୍ଦରା କି ପାଇଁ, ଗରେ ଚନ୍ଦରା କି ପାଇଁ।
ମୁଣ୍ଡକୁ ତ ମିଳୁ ନାହିଁ ଗୋ, ମୁଣ୍ଡକୁ ତ ମିଳୁ ନାହିଁ ତେଲ କି ଜଡ଼ା ଗୋ, ମତେ କି ପାଗଳ ଲୋଡ଼ା।
ଗୌଡ଼ ବୁଢ଼ା ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ମତେ କି ପାଗଳ ଲୋଡ଼ା।
କହିଲା ଝିଅ, ଘରେ କିଛି ନାହିଁ।
ହଁ, ଘରେ କାଣି ଆଉ କଡ଼ି ବି ନାହିଁ ଏ ସାନ୍ତେ। ଏ ହଉଛି ଏକ ନମ୍ବର ଦରିଦ୍ର ଗଡ଼ଗଡ଼ା ବଡ଼ୁକିଆଟା।
ଏ ଦରିଦ୍ରଟାକୁ କିପରି ବାହାରିଲୁ?
କହିହେଉ ନାହିଁ ଏ ସାନ୍ତେ, ମତେ କିଏ ନଉନଥିଲା, ଏ ବଡ଼ୁକିଆକୁ ଏ ଗାଁରେ କିଏ ମାଇପ ଦଉନଥିଲା।
ଓ, ତତେ କିଏ ନଉନଥିଲା, ତାକୁ କିଏ ଦଉନଥିଲା, ତମ ଦି ଜଣଙ୍କୁ ମଝିରେ ଫନ୍ଦେଇଲା କିଏ?
ଦଉନଥିଲା। ଦୁସା ଭାଇନା।
ଆମର ଯୋଗିଆ ବୋଲି।
ହଁ।
କହିଲା ଝିଅ, ତୁ ଏ ଦୋଷାକୁ ଚିହ୍ନିନୁ।
ନା ନା।
ଝିଅ ପୁଅ ମିଶେଇବାରେ ବାବୁ ବଡ ଧୁରନ୍ଧର।
ହଇ କେ ସାନ୍ତେ, ଏପରି ଯଦି ପୁଅକୁ ଝିଅକୁ ଫନ୍ଦେଇବାର ଏଇ ଗାଁର ଟୋକାମାନେ ଜାଣିବେ ନା, ସେ ଦୋଷା ଭାଇନାର ପିଠି କେରକେରା କରିଦେବେ। ଆଉ କେମିତି ଲାଗିବ, ପୁରା ଗୁଣ୍ଡ ହେଇକି ଉଡ଼ିବ ଆଉ
ସେତେବେଳେ କେମିତି ନାଗିବ ଯେ?
ଜୟପଡ଼ିଆ କାଟିଦେବେ।
ଗୋଟେ ହେଲେ ତଳେ ପଡ଼ିବନି ଆଉ।
କହିଲା ଝିଅ, ଆଉ କଣ ଆଣିଛୁ?
ହଁ। ହଇ କେ ସାନ୍ତେ, ଏ ଘରେ କଣ ରଖିଛି ଜାଣିବି? ଆ ପାଇଁ ଖାଲି ଭାତ ଆଣିଛି। ଆଉ ଭାତ କିପରି ରାନ୍ଧିଲି ଜାଣିଛ?
ସତେ? ଆଚ୍ଛା,
ଭାତ ତ ରନ୍ଧା ହେଲା ଗୋ ଚୁଣ, କିଛି ନଥିଲା ଗୋ ଚୁଣ, କିଛି ନଥିଲା। ଭାତ ତ ରନ୍ଧା ହେଲା ଗୋ ଚୁଣ, କିଛି ନଥିଲା ଗୋ ଚୁଣ, ନଥିଲା। ମୁଁ ସନ୍ତୋଷ ଘରୁ ଆଣିଲି ଗୋ, ସନ୍ତୋଷ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କି ପାଗଳ ଲୋଡ଼ା।
କହିଲା ଝିଅ, ଭାତ ରାନ୍ଧିଲୁ,
ହଁ, ଭାତ ରାନ୍ଧିଲେ ସାନ୍ତେ।
ଘରେ ପନିପରିବା କିଛି ନାହିଁ,
ହଁ, ଦିନ ସାରା ଜଗିଲି କିନ୍ତୁ କୋଉଠି ବି ପରିବା ବାଲା ଆସିଲାନି କି ଘରେ ହେଲେ ପରିବା ନାହିଁ ସାନ୍ତେ।
ଆଉ କଲୁ କଣ?
ଏ ଗାଁରେ ସନ୍ତୋଷ ଭାଇନା ଘରକୁ ଚାଲିଗଲି।
ଆମର ସନ୍ତୋଷ ଘରକୁ।
ଚାଲିଗଲି ପରିବା ମାଗିବା ପାଇଁ।
ଆଚ୍ଛା,
ତାଙ୍କ ଘରେ କଣ ହେଲେ ପରିବା ଥିଲା କିଏ?
କାହିଁକି
କାଲି ଭୋଜିରେ ସବୁ ସରିଯାଇଥିଲା।
ସେ ସନ୍ତୋଷ ଭାଇ ତତେ କଣ ଦେଲେ?
ଏ ମା, ସେ ଭାଇନା ମତେ ମୂଳା ଦେଇକି ଭଣ୍ଡେଇ ଦେଲେ ଆଉ।
ମୂଳା।
ହଁ, ଯୋଗିଆ ବୋଲୁ ପୁଣି ଆଣିଥିଲେ।
କହିଲା ଝିଅ, ଏ ମା, ତୁ ସେ ସନ୍ତୋଷକୁ ଚିହ୍ନିନୁ।
ନା ନା।
ତୋ ପରିକା ଝିଅ ଦେଖିଲେ ଘରେ ଥାଉ ନଥାଉ ଦେଇଦେବେ।
ମା, ଏମିତି କେତେ ଜଣଙ୍କୁ ଦେଇଛନ୍ତି କି ସେ ଭାଇନା?
ତେଣୁ ତାଙ୍କ ଘରେ ନୀତି ମାଡ଼ଗୋଳ ଦୁଶାସନ କହୁଥିଲା।
ନେଇତି ମାଡ଼ଗୋଳ, ତାହେଲେ ଆଜି ମୁଁ ନିଆଁ ଲଗେଇ ପଳେଇବି ଆଉ ଗୋଟେ ଲଙ୍କା ପୋଡି ହବ ଆଉ।
ଏମା, ନିଆଁ ଲଗେଇଦେ, ସକାଳ ତ କାଣ୍ଡ ବାହାରିବ ଆଉ। ଭାଇଲା ଝିଅ, ସେ ମୂଳା କଲୁ କଣ?
ହଁ। ହଁ, ଏ ସାନ୍ତେ, ସେ ମୂଳାକୁ କଣ କଲି ଜାଣିଛ? ଦି ଢାଳ ପାଣିରେ ଭଜା କରିଦେଲି ଆଉ।
ବୁଢା ତ ଟାଙ୍କୁଳା ଫୁଟେଇ ଖାଇବ ଆଉ।
ହଁ, ପାଣିରେ ଭାଜି ଦେଲେ କଣ ଟେଷ୍ଟ ଲାଗିବନି କି?
କିଏ ସିନା ତେଲରେ ଭାଜୁଛି, ତୁ ପାଣିରେ ଭାଜିଲୁ।
ହଁ। ହଇ କେ ସାନ୍ତେ, ତମେ ଜାଣିନ, ଏ ବରୁଗିଆର ନା ଗ୍ୟାଷ୍ଟ୍ରିକ୍ ଅଛି। ଡକ୍ଟର ମନା କରିଛନ୍ତି ତେଲ ମସଲା ନ ଖାଇବା ପାଇଁ, ତେଣୁକରି ମୁଁ ପାଣିରେ ଭାଜି ଆଣିଛି ଆଉ।
ଓ, ବୁଢାର ଗ୍ୟାଷ୍ଟ୍ରିକ୍ ଅଛି।
ହଁ।
ମୂର୍ଖ ପିଲା ଖାଇଲେ ତ ଉପରକୁ ପଳେଇବ ଆଉ।
ମୁଁ କାହାକୁ ଧରି ଘର ସଂସାର କରିବି ବୁଢା ପଳେଇଲେ?
ଠିକ। ହଁ, ଭାଇଲା ଝିଅ, କି ସନ୍ତୁଳା କରିକି ଦଉନୁ?
ହଁ ହଁ। କଣ ହେଲା? କ୍ଷୀର ସନ୍ତୁଳା। ହଇ କେ ସାନ୍ତେ, ଏ ବରୁଗିଆର ନା ପଲ୍ଲେ ହବ ଗାଈ ଅଛି, କିନ୍ତୁ ଗୋଟେ ବି କ୍ଷୀର ଦଉନି, ସବୁ ନା ବୁଢୀ ଗାଈ ଯାକ ଆଉ।
ହଁ, ଖାଲି।
ବୁଢୀ ଗାଈ ଗୁଡାକ କିଳାଟା ବାନ୍ଧି ରଖୁଛି ଆଉ।
ଭାଇଲା ଝିଅ, ଆଉ କଣ ଆଣିଛୁ?
ହଁ। ଇମା, ମୁଁ ଆଣିଛି କାନ୍ଦି। କାନ୍ଦିକି ତ ମନ ହେଲା ଗୋ କୁଦ, କି ଗଣ୍ଠି ନଥିଲା ଗୋ କୁଦ, କି ଗଣ୍ଠି ନଥିଲା। କାନ୍ଦିକି ତ ମନ ହେଲା ଗୋ କୁଦ, କି ଗଣ୍ଠି ନଥିଲା ଗୋ କୁଦ, କି ଗଣ୍ଠି ନଥିଲା। ମୁଁ ପଞ୍ଚାନନ ଘରୁ ଆଣିଲି ଗୋ,
କାଞ୍ଜି ବସିଛି, ଖୁଦ ନାହିଁ।
ଘରେ ଦେଖିଲାରୁ ଖୁଦ ନାହିଁ। ଘର ଯାକ ଖୋଜିଲି କିନ୍ତୁ ମିଳିଲାନି।
ଆଉ କଲୁ କଣ?
ଏରେ ପଞ୍ଚାନନ ଭାଇନା ଘରକୁ ଚାଲିଗଲି।
ଆମର ଏ ପଞ୍ଚାହାରକୁ।
ହଁ, ତାଙ୍କ ଘରୁ ଗଲି, ଖୁଦ ନେଇ ଆସି କାଞ୍ଜି ବନେଇଲି ଆଉ।
ହଇଲା ଝିଅ, ତୁ ଯଦି ଏ ପଞ୍ଚାନନକୁ କହିବୁ ତତେ ବିପିଏଲ ଚାଉଳ କରେଇଦବ।
ହଁ। ଓକେ ସାନ୍ତେ, ଏ ଭାଇନା କଣ ସରପଞ୍ଚ ହେଇଛନ୍ତି କି?
ଏ ମା, ସରପଞ୍ଚ ତାଙ୍କ ହାତରେ, ମନ୍ତ୍ରୀ ତାଙ୍କ ହାତରେ।
ସରପଞ୍ଚ। ହଁ, ତାଙ୍କ ହାତରେ।
ହଇଲା ଝିଅ, ଏ ମା, ତୋ ପରିକା ଝିଅ ଦେଖିଲେ ତ ଇନ୍ଦିରାବାସ ଟେକି ଦେବେ ଆଉ।
ହଁ। ମାନେ ଆଧାର କାର୍ଡ ଠିକ ନଥିଲେ ହେଲେ।
ଆଧାର କାର୍ଡ ଦରକାର ନାହିଁ।
ଆଉ?
ଧଳା କାଗଜ ତଳେ ତୋର ସଞ୍ଚ କରିବୁ।
ହଁ। ହଁ।
ଫୋନ ନମ୍ବରଟା ଖାଲି ପଞ୍ଚାକୁ ଦେଇଦେବୁ।
ହଁ, ସେଥିରେ ତ କିଛି ହେଲେ ପିଲା ପାଇଁ ନଥିବ, ସେ ଖାଲି କାଗଜ ନେଇ କଣ କରିବେ?
ଏ ମା, ସବୁ ଜାଗା ଇଏ ଫିଲ୍ଅପ୍ କରିଦବ। ଦେଖିଲୁ ଏ ମା, ଇଏ ଫିଲ୍ଅପ୍ କରିବାର ଧୁରନ୍ଧର।
ଫିଲଅପ୍ କରିଦବ ବା। ଧୁରନ୍ଧର ପୁରା ଅଛନ୍ତି। ଦେଖିକି ଏମିତି ଯଦି ଧୁରନ୍ଧର ହବ, ଗାଁରେ ସବୁ ମାଇକିନା ଲୋକ ଥିବେ, ପିଠି କେରେ କେରେ କରିଦେବେ ଯେ।
ନା କିଏ କରିବେ?
ଉଭୟରେ ଧୁରନ୍ଧର ହେଇଛନ୍ତି ଯେ ଆଗେ।
ହଇଲା ଝିଅ, ଆଉ କଣ ଆଣିଛୁ?
ହଁ। ହଇ କେ ସାନ୍ତେ, ମୁଁ ଆଣିଛି ମାଣ୍ଡିଆ ଯାଉ। ଯାଉ ତମ ବସିଥିଲା ଗଜାଳ କିଛି ନଥିଲା, ଗଜାଳ କିଛି ନଥିଲା। ଯାଉ ତମ ବସିଥିଲା ଗଜାଳ କିଛି ନଥିଲା, ଗଜାଳ କିଛି ନଥିଲା। ମୁଁ ପୁନ ଘରରୁ ଆଣିଲି ଗୋ, ପୁନ ଘରରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କି ଭଲ ଲୋଡ଼ା।
ହଇଲା ଝିଅ, ଯାଉ ଚୁଲିରେ ବସିଛି,
ହଁ। ଯାଉ ଚୁଲିରେ ବସିଛି, ଘରେ ଦେଖିଲାରୁ ଜାଳିନି ନାହିଁ ଏ ସାନ୍ତେ।
ଜାଣେନି ନାହିଁ।
ସବୁ ଯାକ କାଠ ସରି ଯାଇଥିଲା, ମୁଁ ଯାଇନି ବଣକୁ।
ଆଉ କଲୁ କଣ?
ମା କଣ କଲି ଜାଣିଛ? ଏ ଗାଁରେ ପୂର୍ଣ୍ଣ ବାପା ଘରକୁ ଚାଲିଗଲି ବା।
ଆମର ଏ ପୂର୍ଣ୍ଣ ବାପା ଘରକୁ?
ହଁ, ତାଙ୍କ ଘରୁ ଚାଲିଗଲି ଗ୍ୟାସ ମାଗିବା ପାଇଁ।
ହଁ,
ତାଙ୍କର ଘର କଣ ଗ୍ୟାସ ଥିଲା କି?
କାହିଁକି?
ତାଙ୍କର ବୁଢୀ ନା ସେ ବାପାର ସବୁ ଯାକ ଗ୍ୟାସ ସରେଇ ଦେଇଥିଲା।
ଏ ତୁ ଏ ପୂର୍ଣ୍ଣ ବାପାକୁ ଚିହ୍ନିନୁ?
ହଁ।
ଏ ମା, ବିପିଏଲ ଗ୍ୟାସ ମିଳିଗଲେ ଘରେ ପୁରେଇ ନାହାନ୍ତି।
ହଇକେ ସାନ୍ତେ, ସେ ବାପାକୁ ଜାଣିନ? ସେ ବାପା ଯେତେବେଳେ ମାଗଣା ହବ ନା ପୁରେଇ ଦେବେ, କିନ୍ତୁ ଟଙ୍କାର ଲୋକ ନୁହଁ।
ଏ ପୂର୍ଣ୍ଣ ବାପା
ଟଙ୍କା ବୋଲେ ଦି ହାତ ଦୂର ରହିଯିବେ, ସେ ତଡକୁ ଏକା ଯିବେନି। ଆଉ ମାଗଣା ହେଲେ ସବୁ ଯାକ ଜିନିଷ ଘରେ ପୁରେଇ ଦେବେ, ଭଲ ହଉ କି ଖରାପ ହଉ।
ଆଉ ମାଗଣା ହେଲେ
ହଁ।
ତୁ ବାପାକୁ ଚିହ୍ନିଛୁ
ହଁ, ଏ ସାନ୍ତେ, ସେ ବାପାକୁ ଜାଣିଛି।
କିପରି?
ତାଙ୍କ ଗୁଣ କିପରି ଜାଣିଛ ନା? ସେ ବାପାଙ୍କର ଜିନିଷ ଭଲ, କିନ୍ତୁ ଜାଗ୍ରତ ନାହିଁ ଆଉ।
ଏ ମା, ତମର ଜିନିଷ ଭଲ ଜାଗ୍ରତ ନାହିଁ।
ପୂର୍ଣ୍ଣ ବାପାର ତାଙ୍କର ନା ନଳ ଅଛି କିନ୍ତୁ ବଳ ନାହିଁ ସେ ବାପାର।
କାହାର? ପୂର୍ଣ୍ଣ ବାପାର?
ପୂର୍ଣ୍ଣ ବାପାର।
ବାପା, ତମର ପୁଣି ନଳ ଅଛି, ବଳ ନାହିଁ।
ତାଙ୍କର ମନ ପ୍ରବଳ କିନ୍ତୁ ଦେହ ଟିକେ ଦୁର୍ବଳ ଆଉ।
ଦେହ ଦୁର୍ବଳ ହେଲେ ବେଳେ ବେଳେ ଟିକେ ଟିକେ ପକେଇ ଦଉଛନ୍ତି, ପ୍ରେସର ବଢି ଯାଉଛି।
ବୁଢୀ ପ୍ରେସର ପକେଇ ଦଉଛି ଉପରେ ଆଡୁ ଆଉ।
ଆଉ କହିଲା ଝିଅ, ସେ ପୂର୍ଣ୍ଣ ବାପା ତୋତେ କଣ ଦେଲେ?
ହଁ। ଏ ମା, ଗ୍ୟାସ ବଦଳରେ ମତେ ମାଣ୍ଡିଆ ନଡା ଦେଇଦେଲେ ଆଉ।
ମାଣ୍ଡିଆ ନଡା।
ହଁ।
8 ଦିନ ଯାଇ ନିଆଁଟା ଉକିବ, ଅଙ୍ଗାର ବାହାରିବ।
ମାନେ ନିଆଁ ଢାଉକିକି ରହିବ। ହଁ, ବଡ ବଡ ଅଙ୍ଗାର ବାହାରିବ ଆଉ।
ଏ ପଞ୍ଚାକୁ ଦେଇଦେ।
ପଞ୍ଚା ବାବା ଭାଇନାକୁ ଦେଇଦେବି। ତାଙ୍କେ ଅଙ୍ଗାର ନେଇ କଣ କରିବେ ଭାଇନା?
ଏ ମକା ପଡିବ।
ବିକିବ କଣ? ଅଙ୍ଗାର ବିକିବ ନା ଅଙ୍ଗାର କଣ ପୋଡିବ?
ନା ନା, ମକା ପଡିବ, ମକା।
ମକା ପଡ଼ିବେ ମକା।
ମକା ପୋଡିକି ବିକିବ? ଅଙ୍ଗାର ବିକି।
ହଉ ଡାକେ।
ହଉ ଠିକ ଅଛି, ଭାଇକି ଦେଇଦେବି ଆଉ। ତାହେଲେ ଠିକ ଅଛି, ମୋ କନେଇର ବାପାକୁ ଡାକୁଛି। ହାଇ କେ କନେଇର